ଯେମିତି ଦିନ ହୋଇଥାଏ, ତାପରେ ରାତି ଆସିଥାଏ। ଏହା ପ୍ରକୃତିର ନିୟମ ହୋଇଥିବା ବେଳେ ଏଥିରେ ବନ୍ଧା ମନୁଷ୍ୟ ଜାତିଠାରୁ ଆରମ୍ଭ କରି ଜୀବଜନ୍ତୁ ଓ ବୃକ୍ଷଲତା। ପ୍ରକୃତିର ଏହି ନିୟମକୁ ଚାହିଁଲେ ବି କେହି ପରିବର୍ତ୍ତନ କରିପାରିବେ ନାହିଁ। କିନ୍ତୁ ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ସମୟ ସବୁ ଦେଶରେ ସମାନ ହୋଇନଥାଏ। ହେଲେ ଏମିତି ଏକ ଦେଶ ଅଛି ଯେଉଁଠି ଦିନ ତୁଳନାରେ ରାତିର ସମୟ ବହୁତ କମ୍। ତେବେ ଏହି ଦେଶରେ ସୂର୍ଯ୍ୟ ଏଠାରେ ଜମା ବି ହୁଅନ୍ତି ନାହିଁ ଅସ୍ତ। ରାତି ମାତ୍ର 40 ମିନିଟ୍ ହୋଇଥାଏ, ବାକି ସମୟରେ ହୋଇଥାଏ ଦିନ। ବିଶ୍ୱାସ ନ ହେଲେ ମଧ୍ୟ ଏ କଥାଟି ସତ। ବିଶ୍ୱରେ ଏଭଳି ବି ସ୍ଥାନ ରହିଛି ଯେଉଁଠି ମାତ୍ର 40 ମିନିଟ୍ ପାଇଁ ହୋଇଥାଏ ରାତି। ଦିନସାରା ଲୋକେ ଥକାପଣ ହଟାଇବା ପାଇଁ ରାତିର ଅପେକ୍ଷାରେ ରହିଥାନ୍ତି। ତେବେ ସୃଷ୍ଟିର ଏହି ନିୟମ ଅନୁସାରେ ରାତିରେ ସମସ୍ତେ ବିଶ୍ରାମ ନେଇଥାନ୍ତି। କିନ୍ତୁ ଯେଉଁଠି ମାତ୍ର 40 ମିନିଟ୍ ପାଇଁ ରାତି ହୋଇଥାଏ, ସେଠାର ଲୋକେ କିଭଳି ଚଳୁଥିବେ ତାହା ଆପଣ ଭାବିପାରୁଥିବେ। ତେବେ ନରୱେର ହେମରଫେଷ୍ଟ ସହରରେ ମାତ୍ର 40 ମିନିଟ୍ ପାଇଁ ହୋଇଥାଏ ରାତି। ରାତି 12:43ରେ ସୂର୍ଯ୍ୟାସ୍ତ ହେଉଥିବା ବେଳେ ମାତ୍ର 40 ମିନିଟ୍ ପରେ ପୁଣି ଥରେ ଉଦୟ ହୋଇଥାନ୍ତି। ବର୍ଷରେ ମେରୁ ଜୁଲାଇ ପର୍ଯ୍ୟନ୍ତ 76 ଦିନ ସୂର୍ଯ୍ୟ ଅସ୍ତ ହୋଇନଥାନ୍ତି, ଯେଉଁଠି ନରୱେକୁ ଲ୍ୟାଣ୍ଡ ଅଫ୍ ମିଡନାଇଟ୍ ସନ୍ ବୋଲି ମଧ୍ୟ କୁହାଯାଏ। ଦେଶର ପୂର୍ବରେ ସ୍ୱିଡେନ ଏବଂ ଉତ୍ତରରେ କିଛି ସ୍ଥାନ ଫିନଲାଣ୍ଡ ଏବଂ ରୁଷିଆ ସୀମା ସହ ରହିଛି। ତେବେ ଏଠାକାର ପ୍ରାକୃତିକ ପରିବେଶ କିଛି ନିଆରା ମଧ୍ୟ। ତେବେ ଏଭଳି ଅନେକ ସ୍ଥାନ ରହିଛି ଯେଉଁଠାରେ ରାତିରେ ମଧ୍ୟ ସୂର୍ଯ୍ୟ ଉଦୟ ହୋଇଥାନ୍ତି। ସ୍ୱିଡେନରେ ମଧ୍ୟ ମଧ୍ୟରାତ୍ରରେ ଦିନର ମଜା ନେଇପାରିବେ। ଏଠାରେ ମଧ୍ୟ ଅଧରାତିରେ ସୂର୍ଯ୍ୟ ଉଦୟ ହୋଇଥାନ୍ତି। ମେ ଆରମ୍ଭରୁ ଅଗଷ୍ଟ ଶେଷ ପର୍ଯ୍ୟନ୍ତ ଅଧରାତିରେ ସୂର୍ଯ୍ୟାସ୍ତ ହୋଇଥାନ୍ତି। ୟୁରୋପର ଆଇସଲ୍ୟାଣ୍ଡରେ ମଧ୍ୟ ମଧ୍ୟରାତ୍ରରେ ସୂର୍ଯ୍ୟ କିରଣ ମଜା ନେଇପାରିବେ। 10 ମେ ଠାରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ସୂର୍ଯ୍ୟାସ୍ତ ହୋଇନଥାଏ। ଝରଣା ପ୍ରାକୃତିକ ପରିବେଶରେ ଭରା ଏଠାକାର ସ୍ଥାନ ବେଶ ମନୋରମ ହୋଇଥାଏ। ସେପଟେ କାନାଡାରେ ମଧ୍ୟ କିଛି ଅଞ୍ଚଳରେ ଖରାଦିନେ 50 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟାସ୍ତ ହୋଇନଥାନ୍ତି।